ମଣ୍ଡିରୁ ଉଠୁନି ଧାନ, ବିଡ଼ିଓ ଯୋଗାଣ ଅଧିକାରୀଙ୍କ ଦ୍ବାରସ୍ଥ ହେଲେ ଚାଷୀ। ଗଞ୍ଜାମ ଜିଲ୍ଲାରେ ଧାନ ମଣ୍ଡି ଖୋଲାଯାଇଛି, କିନ୍ତୁ ମିଲରମାନଙ୍କ ମାନମାନି ଯୋଗୁଁ ଧାନ ଉଠୁନି। ଧାନ ବିକ୍ରୟ କରିନପାରି ଚାଷୀ ହେଉଛନ୍ତି ହନ୍ତସନ୍ତ। ଏଭଳି ଅଭିଯୋଗ କରି ଚାଷୀମାନେ ଗୁରୁବାର ଦିନ ବେଗୁନିଆପଡ଼ା ବ୍ଲକ ଯୋଗାଣ ଅଧିକାରୀ ବାଦଲ କୁମାର ବେହେରା ଓ ବିଡ଼ିଓ ଦିବ୍ୟରଞ୍ଜନ ବିଶ୍ୱାଳଙ୍କ ଦ୍ବାରସ୍ଥ ହୋଇଛନ୍ତି। ଆଉ କିଛିଦିନ ମଧ୍ୟରେ ଟୋକନର ଅବଧି ଶେଷ ହୋଇଯିବ। ଏ ଯାବତ୍ ଧାନ ଉଠିପାରୁନି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଇନାମ ବେଲପଡ଼ା ସେବା ସମବାୟ ସମିତିର ଚାଷୀମାନେ ଏଭଳି ଅଭିଯୋଗ କରି ଏକ ଦାବିପତ୍ର ବ୍ଲକ ଯୋଗାଣ ବିଭାଗ ଅଧିକାରୀ, ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ମଣ୍ଡିକୁ ମିଲର ଯାଇନାହାନ୍ତି କି ମଣ୍ଡିରୁ ଧାନ ଉଠୁନାହିଁ। ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି ଇନାମ ବେଲପଡ଼ା ସୋସାଇଟିର ଚାଷୀ। ଦାବିପତ୍ର ପ୍ରଦାନ ବେଳେ ବେଗୁନିଆପଡ଼ା ବ୍ଲକ ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ମର୍ଦ୍ଦମେଘ ସରପଞ୍ଚ ପ୍ରତିନିଧି ହୃଷିକେଶ ମେହେଣା, ପ୍ରଭାକର ନାୟକ, ନବକୃଷ୍ଣ ସ୍ୱାଇଁ, ମନୋଜ ସାହୁ, ନାରାୟଣ ପ୍ରଧାନଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।